ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ଘରେ ଦଶମୀ ହେଉଛି, ଯାହା ଆଜି ଦଶମୀରେ ହେବ। ମୁଁ ଆପଣମାନଙ୍କୁ ଦେଖେଇବି ଆମ ଘରେ କ'ଣ କ'ଣ ହେବ, କ'ଣ କ'ଣ ନାହିଁ। ଆପଣମାନେ ଯଦି ପ୍ରିୟଦର୍ଶିନୀ ପାଳ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
କ'ଣ? ଆରେ କ'ଣ ଭୋକ ହେଲାଣି ତତେ? ହେଁ, କହୁନୁ। ଏଠି ଭାଉଜ ରୁଟି କରୁଛନ୍ତି ସକାଳୁ ସକାଳୁ। ମୁଁ ଖାଇକି ଯିବି। ଚାହା ଉଷୁମ ହେଇଗଲାଣି।
ଚାହା ରୁଟିର ଗୋଟେ ଭିଡ଼ିଓ, ଲାଜ ଲାଗେ।
ଜଣଙ୍କର ଯୁଦ୍ଧ ଲାଗିଛି। କ'ଣ ହଉଛି ସେ ବିଲେଇକି ଦେଖିକି? ଦେଖ ଦେଖ ଦେଖ, ଚାଲ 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 ଚାଲ।
ଦେଖନ୍ତୁ, ଆଜି ଆମ ଘରେ ପୂଜା ହେବ, ଦଶମୀ ପୂଜା। ଏସବୁ ରୋଷେଇ ହେଇକି ପୂଜା ହେବ। ଏବେ ଭାତ ବସିଛି ଚୁଲିରେ। ମାଇଁ ଏବେ ରାଗି ଯାଇନ୍ତି ସତରେ, କାମ କରି କରିକା ଥକିଗଲେଣି ତ ସେଥିପାଇଁ ରାଗି ଯାଇନ୍ତି। ମାଇଁ, କାଇଁ ରାଗିଛ ମାଇଁ?
ମାଇଁ କାଇଁ କାହାକୁ ରାଗିବା? ମାଇଁର କଣ ଅଛି ଯେ ମାଇଁ କାହାକୁ?
ଏବେ ସାନ ମାଇଁ ପୂଜା ଷ୍ଟାର୍ଟ କରିସାରିଲଣି। ଆମର ପୂଜା ଷ୍ଟାର୍ଟ ହେବ।
ଏପଟେ ମୁଁ ସ୍ପେଶାଲ ଚାହା କରୁଛି। ଠାକୁର ପଳେଇ ଆସିବେ।
ବାହାରେ ଗୁଳେଇକି ସବୁ ସବୁ ପତେଇ ଦେଇଥିବ। ସେ ଭିଡ଼ିଓ କରୁଛି ପୁରା।
ବୋଉ।
ହ୍ୟାଲୋ, ମୋ ପୁଅ ଲୋ। ସିଲି ତ ଗୋଟେ ସାର୍ଟ ପିନ୍ଧି।
ମୁଁ ତ ନଙ୍ଗଳା।
ଏ କିଏ ବା?
ଏ ମାଇଁ ହେଇଯିବେ ଗୋଟେ ଦିନ ପାଇଁ ଛୋଟ ଛୁଆ, ସେ ଖାଇବେ ବସିକି, ମାଇଁର ଭାଉଜଙ୍କର।
ଖୁଡ଼ି, ବହୁତ ବହୁତ ଥୋଇ ଦିଅ।
ସବୁ ଥୋଇଦେ।
ଗୋଟେ ଭିଡ଼ିଓଟା ଯେମିତି ହବ, ଗୋଟେ ସୁନ୍ଦର ଦେଖାଯିବ, ପକେଇଦେବି।
ପୂଜା, ତମେ କହି।
ମୋ ବଡ଼ ମାଇଁକି ଏତେ ଲୋଭ ଯେ ଟିକେ ଟିକେ ସବୁଥିରୁ ଆଣିନ୍ତି ଯେମିତି ସରିବ।
ସାନ ଭାଇ ଟିକେ ଟିକେ ସବୁ।
ମୋ ସାନ ମାଇଁ ବି ଥାଳି ଥାଳି ସଫା କରିଦେବାକୁ ହଉନି ତାଙ୍କୁ। ସିଏ ବି ସେ ଟିକେ ଟିକେ ଦଉନ୍ତି, ଠାକୁରଙ୍କୁ ଦଉନାହାନ୍ତି।
ଖାଇବା ପାଇଁ ରଖିଦେଇଛନ୍ତି।
ମୋ ବଡ଼ ମାଇଁ ହେଇଛି ଦେଖ, ଥାଳିରେ କିଛି ଆଣିନାହାନ୍ତି, ଟିକେ ଟିକେ ଆଣିକି ଆଣିନ୍ତି। ସାନ ମାଇଁଙ୍କର ଚଳିଯିବ ଗୋଟେ ମିଲି।
ମୁଁ ବା ଖାଇବ କି ନ ଖାଇବ।
ସେ କଣ ଠାକୁର।
ସିଏ ମୋ ମାଇଁ କହିସାରିଲାଣି, ବଡ଼ ମାଇଁ, ସିଏ ଖାଇବେ କି ନ ଖାଇବେ, କାଳେ ପିମ୍ପୁଡ଼ି ଫିମ୍ପୁଡ଼ି ହେଇଯିବ ତ।
ଆଲ୍ଲା ଆଲ୍ଲା।
ଆଉ କହୁନୁ କଣ କହିକି ଦଉନୁ? ଆଉ ପାଟି ବୁଝିଛୁ?
କିଛି କୁହନି, ହେଇଯିବ ସାଙ୍ଗେ ସାଙ୍ଗେ ଭିଡ଼ିବ।
ହାତଟା ପକେଇ ଦେଇଥିବ।
ଦେଖନ୍ତୁ, ମୋ ଭାଉଜ ଆଉ ମୋ ମାଇଁ ବସି ଖାଉଥିଲେ, ଛୋଟ ଛୁଆ ହେଇଯାଇଥିଲେ ଗୋଟେ ଦିନ ପାଇଁ।
ତମେ ଜାଣିନ ମଜା ଖାଆନ୍ତି ଦୌଡ଼ିକି ଖା ସମସ୍ତେ।
ଏ ବ୍ୟକ୍ତିର ଭଲସେ ଦେଖିଦିଅନ୍ତୁ।
ମୋ ପୁଅ ଲଙ୍ଗଳା ହେଇ ଖାଉଛି ପୂଜା।
ଦେଖନ୍ତୁ ସାଙ୍ଗମାନେ, ଇଏ ଲାଟ୍ରିନ୍ ଘର ଉପରକୁ ଚଢ଼ିକି କହୁଛି ମୁଁ ଆତ୍ମହତ୍ୟା କରିଦେବି, ମୋତେ ନହେଲେ ବଞ୍ଚାଅ, ମୁଁ ଆତ୍ମହତ୍ୟା କରିବି, କେବଳ ପରୀକ୍ଷା ଡରରେ। ତୁ ମରନି, ଯାହା ହେଲେ ତୋ ଜୀବନଟା ମୂଲ୍ୟବାନ।
ମତେ ଟାଙ୍କି ସଫା କରିବାକୁ ଡାଣି।
ଲାଟ୍ରିନ୍ ସଫା କରିବ ସିଏ, ସେ ଲାଟ୍ରିନ୍ ଘର ସଫା କରିବ।
ବନ୍ଦ କରେ। ଏଇ ଧରିଲ ଏପଟେ।
ଦେଖ ଏଇ ପିଲାଟାର ମୁହଁ, ଯଦି ରେଜଲ୍ଟ ଖରାପ ହେଲେ ତଥାପି ଇଏ କହୁଛି ମୁଁ। ବୋଉ, ଏଇଟା କ'ଣ ପାଇଁ ବଢ଼ି ପାରିଛୁ?
ଅଜା।
ଅଜାର ନେବେ।
ଆଇଲି।
ବୋ, ଡାଲମା ସଇଲାଣି, ଏବେ ପିଠା ହଉଛି, ଭୋଗ ହବ।
ଖୁଡ଼ି ଆଇଲେ ସେ ଲିପା ହେଇନି ଟିକେ, ସେ ସିଲିକି ଡାକିବୁ ଟିକେ।
ଭାଉଜ, ବୋଉ, ତୋ ବୋହୁ କଥା ମାନୁନି ତୋର, ବୁଝିଲୁ?
ସେ ଖୁଡ଼ି କରିଥିଲା, ଏଇନା ସେ ଖୁଡ଼ି ପାଣି ଛଡ଼େଇ ଦେ। ତୁ ଏଇଠି ଟିକେ କରୁନୁ।
ବୋଉଙ୍କ ଡ୍ୟୁଟି ସରିଗଲା, ଏବେ ଖୁଡ଼ି ତାଙ୍କ ଡ୍ୟୁଟି କରୁଛନ୍ତି। ପିଠା ପୁଅ, କେତେଟା ପିଠା ହବ?
7ଟା ପିଠା ହବ।
7ଟା ପିଠା ପୂଜା ହବ ଏବେ ନା? ପିଠା ଆଉ ଡାଲମା।
ଚଣ୍ଡ ଅଗ ପତ୍ର, ପତ୍ରଟା ଫୋପାଡ଼ି ଦେଲୁ।
ତମେ କହିଲ ମତେ କହୁଛ ଫୋପାଡ଼ି।
ମୋ ଡାଲମା ନୁହଁ, ପାଣିଆ ହେଇଗଲା।
ଡାଲମା ପାଣିଆ ହେଇଯାଇଛି।
ଭିଡ ହେଇଗଲା, ପାଣିଆ ଭିଡ। ଉଠ, ମୁଁ ପିଠା କରିବି।
ଦେଉଳିଆ ଦେଉଳିଆ ପକା।
ହୁଳହୁଳି ପକାଅ। ଏ, ସାହେବ।
ତେଲ କାଇଁ ବା କଣ ମୋ ଆଖିକି ଦେଖାଯାଉନି।
ଘିଅ ସେତିକି ଦେଇଦେ।
ଇଏ କଣ ଘିଅ?
ହଁ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଇଏ ଗାଈ ଘିଅ।
ମୁଣ୍ଡିଆ ମାର ସମସ୍ତେ। ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ଲିଯାଅ ନା।
ଦବ, ମୁଁ ଯାଉଛି।